Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 9th December 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, India's first jungle park Kondagora has been established in which state? ତ କେଉଁ ରାଜ୍ୟରେ ଭାରତର ପ୍ରଥମ ଜଙ୍ଗଲ ପାର୍କ କୋଣ୍ଡାଗୋରାକୁ ଏଷ୍ଟାବ୍ଲିଶ କରାଯାଇଛି ବା ସ୍ଥାପନା କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number D, Telangana. Next question ଥିଲା ଆପଣମାନଙ୍କ ପାଇଁ, which cricketer has become the fastest score to 12,000 international runs? ତ ଦେଖନ୍ତୁ, 12,000 ଇଣ୍ଟରନ୍ୟାସନାଲ୍ ରନ୍ ଦ୍ରୁତ ଗତିରେ ସଂଗ୍ରହ କରିଥିବା କ୍ରିକେଟର କିଏ? ତ କରେକ୍ଟ ଆନ୍ସର୍ ହେଉଛି option number D, Virat Kohli. Total 246 ମ୍ୟାଚ୍ରେ 12,000 run ସଂଗ୍ରହ କରିଛନ୍ତି। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which country will host the Asia Cup 2021? ତ 2021ର ଏସିଆ କପ୍କୁ କେଉଁ ଦେଶ ଆୟୋଜିତ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶ୍ରୀଲଙ୍କା। ଶ୍ରୀଲଙ୍କା 2021ର ଯେଉଁ ଜୁନ୍ ମାସରେ ହେବ। ଆପଣ ମନେ ରଖନ୍ତୁ, ଜୁନ୍ 2021ରେ ହେବ ଏସିଆ କପ୍, ଯାହାକି କ୍ରିକେଟ ରିଲେଟେଡ଼ କପ୍। ତ କ୍ରିକେଟ ଏସିଆ କପ୍ ହେବ ଜୁନ୍ 2021ରେ ଶ୍ରୀଲଙ୍କାରେ। ତ ଦେଖନ୍ତୁ, 2020ରେ ପାକିସ୍ତାନରେ ହେବାକୁ ଥିଲା, କୋଭିଡ଼-19 ଯୋଗୁଁ ସେଇଟା ପୋଷ୍ଟପୋନ୍ କରିଦିଆଗଲା। ତ 2021ରେ ହେବ ଯେଉଁ, ସେଇଟା ପାକିସ୍ତାନରେ ହେବନି, ଶ୍ରୀଲଙ୍କାରେ ହେବ। ତ ଦେଖନ୍ତୁ, 2022ରେ ଯେଉଁ ହେବ ତାର ଯେଉଁ ହୋଷ୍ଟିଂ ରାଇଟ୍ ମିଳିଛି ପାକିସ୍ତାନକୁ। 2022ର ହୋଷ୍ଟିଂ ରାଇଟ୍ ମିଳିଛି ପାକିସ୍ତାନକୁ। ତ ପାକିସ୍ତାନ 2022ରେ ଏସିଆ କପ୍କୁ ଆୟୋଜିତ କରିବ, କିନ୍ତୁ 2021ର ଶ୍ରୀଲଙ୍କା ଆୟୋଜିତ କରୁଛି, ସରି, କରିବ, ଜୁନ୍ ମାସରେ କରିବ। ତ ଫ୍ରେଣ୍ଡସ୍, ଶ୍ରୀଲଙ୍କା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି କଲମ୍ବୋ ଆଣ୍ଡ ଜୟବର୍ଦ୍ଧନପୁରେ କୋଟେ। ତାର କରେନ୍ସି ହେଉଛି ଶ୍ରୀଲଙ୍କାନ ରୁପି। ଆଉ ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମହିନ୍ଦା ରାଜପକ୍ଷା, ଆଉ ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଗୋଟାବାୟା ରାଜପକ୍ଷା। Next question, father of fiber optics has passed away recently. Who was he? ତ ଦେଖନ୍ତୁ, ଫାଇବର ଅପ୍ଟିକ୍ସର ଜନକ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ସେ କିଏ ଥିଲେ? Who was he? ସେ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି option number B, Narendra Singh Kapany. Narendra Singh Kapany, option number B ହେଉଛି correct answer. Next question, who has been appointed as the first CEO of WHO Foundation? ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଫାଉଣ୍ଡେସନର ପ୍ରଥମ CEO କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, Anil Soni. Anil Soni recently WHO ଫାଉଣ୍ଡେସନର ପ୍ରଥମ CEO ରୂପେ ନିଯୁକ୍ତି ପାଇଛନ୍ତି। ତ WHO ଉପରେ ଆମେ ଡିଟେଲ୍ସରେ ଜାଣି ରଖିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, WHOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାର ହେଡ଼କ୍ୱାର୍ଟର ଅବସ୍ଥିତ ସୁଇଜରଲ୍ୟାଣ୍ଡର ଜେନେଭାଠାରେ। ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଏହାର ହେଡ଼କ୍ୱାର୍ଟର ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 7 ଏପ୍ରିଲ 1948ରେ। 7 ଏପ୍ରିଲ 1948ରେ WHOର ଫାଉଣ୍ଡେସନ୍ ହେଇଥିଲା। ଏହାର ବର୍ତ୍ତମାନ ହେଡ଼୍ ଅଛନ୍ତି ବା ମୁଖ୍ୟ ଅଛନ୍ତି ଟେଡ୍ରସ୍ ଆଧାନମ୍। ଟେଡ୍ରସ୍ ଆଧାନମ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, which nation will host the World Economic Forum 2021? ତ ଦେଖନ୍ତୁ, 2021ର ୱାର୍ଲଡ ଇକୋନୋମିକ୍ ଫୋରମ୍କୁ କେଉଁ ଦେଶ ଆୟୋଜିତ କରିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ସିଙ୍ଗାପୁର। ତ 2021 ୱାର୍ଲଡ ଇକୋନୋମିକ୍ ଫୋରମ୍କୁ ଆୟୋଜିତ କରୁଛି ସିଙ୍ଗାପୁର।
ତ ସିଙ୍ଗାପୁର ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ସିଙ୍ଗାପୁରର କ୍ୟାପିଟାଲ ହେଉଛି ସିଙ୍ଗାପୁର ସିଟି, ତାର କରେନ୍ସି ହେଉଛି ସିଙ୍ଗାପୁର ଡଲାର। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଲି ସୁଙ୍ଗ ଲୁନ୍ ଆଉ ପ୍ରେସିଡେଣ୍ଟ ଅଛନ୍ତି ହାଲିମା ୟାକୋବ। ତ WEF, World Economic Forum ବିଷୟରେ ଟିକେ ଜାଣି ରଖିବା। ୱାର୍ଲଡ ଇକୋନୋମିକ୍ ଫୋରମ୍ ହେଉଛି ବିଶ୍ୱ ଆର୍ଥିକ ମଞ୍ଚ। ତ ତାର ବିଷୟରେ ଡିଟେଲ୍ସ ଜାଣି ରଖିବା। ତ ୱାର୍ଲଡ ଇକୋନୋମିକ୍ ଫୋରମ୍ର ହେଡ଼କ୍ୱାର୍ଟର ଅବସ୍ଥିତ ସୁଇଜରଲ୍ୟାଣ୍ଡର, ସରି, ରୋମର ଇଟାଲୀରେ ଅବସ୍ଥିତ, ସରି, ସୁଇଜରଲ୍ୟାଣ୍ଡର କୋଲୋନିରେ ଅବସ୍ଥିତ। କ'ଣ ରହିଛି ନା ଆର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର କୋଲୋଗ୍ନି, ସୁଇଜରଲ୍ୟାଣ୍ଡ କୋଲୋନିରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 1971ରେ। ଏହାର ଫାଉଣ୍ଡେସନ୍ ହେଇଥିଲା 1971ରେ ଫାଉଣ୍ଡେସନ୍ ହେଇଥିଲା। ତ ଦେଖନ୍ତୁ, ଏହାର ମୋଟୋ ହେଉଛି "Committed to improving the states of the world"। Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ 2021ର ୱାର୍ଲଡ ଇକୋନୋମିକ୍ ଫୋରମ୍କୁ ଲଞ୍ଚ ଆୟୋଜିତ କରିବ ସିଙ୍ଗାପୁର। ଅପସନ୍ ନମ୍ବର ଡି ହେଉଛି correct answer. Next question, what is the new height of Mount Everest? ତ ମାଉଣ୍ଟ ଏଭରେଷ୍ଟର ବର୍ତ୍ତମାନ ନୂଆ ଉଚ୍ଚତା ମେଜରମେଣ୍ଟ ମାପାଗଲା, ତ କ'ଣ ରହିଛି ତାର ନୂଆ ମେଜରମେଣ୍ଟ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, 8848.86। ତ ଦେଖନ୍ତୁ, ଏହା ପୂର୍ବରୁ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ଥିଲା 8848 ମିଟର ଥିଲା। କିନ୍ତୁ ବର୍ତ୍ତମାନ ନୂଆରେ ଯେଉଁ ମେଜରମେଣ୍ଟ ନେଲେ, ନେପାଳ ଆଣ୍ଡ ଚାଇନା ମିଶିକି ନୂଆ ମେଜରମେଣ୍ଟ ନେଲେ, ତାପରେ ତାର ହାଇଟ୍ ବର୍ତ୍ତମାନ ଇନକ୍ରିଜ୍ ହୋଇଛି, ମାନେ 86 ସେଣ୍ଟିମିଟର ବଢ଼ିଛି, 86 ସେଣ୍ଟିମିଟର ବଢ଼ିଛି। ତ ବର୍ତ୍ତମାନ ହାଇଟ୍ ରହିଲା 8848.86 ମିଟର ତାର ହାଇଟ୍। ତ ଏଇଟା ନୂଆ ହାଇଟ୍, ଏଇଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, which country has recently launched a new Earth observation satellite Gaofen 14? ତ ଦେଖନ୍ତୁ, କେଉଁ ଦେଶ ତାର ନୂଆ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ଗାଓଫେନ୍ 14କୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର ହେଉଛି option number C, China. Recently China ତାର ନୂଆ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ଗାଓଫେନ୍ 14କୁ ଲଞ୍ଚ କରିଛି। ତ ଚାଇନା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଚାଇନାର କ୍ୟାପିଟାଲ ହେଉଛି ବେଜିଂ, ତାର କରେନ୍ସି ହେଉଛି ରେନମିନବି ୟୁଆନ୍, ତାର ବର୍ତ୍ତମାନ president Xi Jinping. Next question, question number 7. Who has become the new brand ambassador of the e-sports platform Mobile Premier League? ତ ବର୍ତ୍ତମାନ ଇ ସ୍ପୋର୍ଟସ୍ ପ୍ଲାଟଫର୍ମ MPLର ବ୍ରାଣ୍ଡ ଆମ୍ବାସାଡର କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅମିତ ଭଡ଼ାନା। ଅମିତ ଭଡ଼ାନା ଜଣେ ୟୁଟ୍ୟୁବ୍ ଷ୍ଟାର ୟୁଟ୍ୟୁବର ହେଉଛନ୍ତି ଅମିତ ଭଡ଼ାନା। ତାଙ୍କର 2.2 crore something subscriber ଅଛନ୍ତି। ତ ଅମିତ ଭଡ଼ାନା ବର୍ତ୍ତମାନ ମୋବାଇଲ ପ୍ରିମିୟର ଲିଗ୍ MPLର ନୂଆ ବ୍ରାଣ୍ଡ ଆମ୍ବାସାଡର ବନିଛନ୍ତି। ଏହା ପୂର୍ବରୁ ବିରାଟ କୋହଲି ଅଛନ୍ତି, ତମନ୍ନା ଭାଟିଆ ମଧ୍ୟ ଏଥିରେ ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି, କିନ୍ତୁ ବର୍ତ୍ତମାନ ଅମିତ ଭଡ଼ାନା ମଧ୍ୟ ଏହାର ବ୍ରାଣ୍ଡ ଆମ୍ବାସାଡର ବନିଗଲେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, who has inaugurated the second Cancer Genome Atlas 2020 conference in New Delhi? ତ ଦେଖନ୍ତୁ, ନ୍ୟୁ ଦିଲ୍ଲୀରେ, ନୂଆଦିଲ୍ଲୀଠାରେ 2020ର ସେକେଣ୍ଡ ଦ କ୍ୟାନ୍ସର ଜେନୋମ୍ ଆଟଲାସ୍ ସମ୍ମିଳନୀକୁ କିଏ ଉଦ୍ଘାଟନ କଲେ? ତ କରେକ୍ଟ ଆନ୍ସର ହେଉଛି option number A, doctor Harshvardhan. Doctor Harshvardhan TCGA 2020 କନଫରେନ୍ସକୁ new ଦିଲ୍ଲୀରେ ଉଦ୍ଘାଟନ କଲେ। TCGAର ଫୁଲ୍ ଫର୍ମ ହେଉଛି ଦ କ୍ୟାନ୍ସର ଜେନୋମ୍ ଆଟଲାସ୍। ତ ଏଇଟା କିଏ ଉଦ୍ଘାଟନ କଲେ ନା ଡକ୍ଟର ହର୍ଷବର୍ଦ୍ଧନ ଉଦ୍ଘାଟନ କଲେ। Next question, question number 9. Which state started no helmet no fuel campaign? ତ ଦେଖନ୍ତୁ, ନୋ ହେଲମେଟ୍ ନୋ ଫୁଏଲ୍ କ୍ୟାମ୍ପେନ୍କୁ ପୁଣି ଥରେ କେଉଁ ରାଜ୍ୟ ଆରମ୍ଭ କଲା? ତ କରେକ୍ଟ ଆନ୍ସର ହେଉଛି ୱେଷ୍ଟ ବେଙ୍ଗଲ। ଏହା ପୂର୍ବରୁ ମଧ୍ୟ ଥିଲା, ବର୍ତ୍ତମାନ ମଧ୍ୟ ପୁଣି ଥରେ ଏଟାକୁ ଲାଗୁ କରୁଛି, ନୋ ହେଲମେଟ୍ ନୋ ଫୁଏଲ୍। ଯଦି ହେଲମେଟ୍ ନାହିଁ, ତାହେଲେ ଆପଣମାନଙ୍କୁ ପେଟ୍ରୋଲ ଡିଜେଲ ଦିଆଯିବ ନାହିଁ। ଏହି କ୍ୟାମ୍ପେନ୍ ବା ଏହି ଅଭିଯାନକୁ ଲଞ୍ଚ କଲା ୱେଷ୍ଟ ବେଙ୍ଗଲ। ତ ୱେଷ୍ଟ ବେଙ୍ଗଲ ବିଷୟରେ ଜାଣି ରଖନ୍ତୁ। ୱେଷ୍ଟ ବେଙ୍ଗଲର କ୍ୟାପିଟାଲ ହେଉଛି କୋଲକାତା। CM Mamata Banerjee, governor Jagdeep Dhankhar, Jagdeep Dhankhar. Next question, which player has recorded his name in Asian Record Academy after running the most in 6 hours? ତ ଦେଖନ୍ତୁ, କେଉଁ କେଉଁ ବ୍ୟକ୍ତି ବା ପ୍ଲେୟର ଏସିଆନ୍ ରେକର୍ଡ଼ ଏକାଡେମୀରେ ନାଁ ଦର୍ଜ କରିଛି? କ'ଣ ପାଇଁ ନା ସେ 6 ଘଣ୍ଟାରୁ ଅଧିକା ରନିଂ ୱାକିଂ କରିଛନ୍ତି ବା ରନିଂ କରିଛନ୍ତି। ତ ଇଏ ହେଉଛନ୍ତି ଜବାହର କାର୍ତ୍ତିକେୟନ। ଏହା ବିଷୟରେ ମୁଁ କହି ରଖୁଛି। ଦେଖନ୍ତୁ, ଜବାହର କାର୍ତ୍ତିକେୟନ ହେଉଛନ୍ତି କୋଏମ୍ବାଟୁର, ତାମିଲନାଡ଼ୁର। ଜବାହର କାର୍ତ୍ତିକେୟନ ହେଉଛନ୍ତି କୋଏମ୍ବାଟୁର, ତାମିଲନାଡ଼ୁର। ସେ 5 ଘଣ୍ଟା ମଧ୍ୟରେ 36,000 ଷ୍ଟେପ୍କୁ, ମାନେ 36,000 ପାହାଚକୁ ଚଢ଼ିକି ୱାର୍ଲଡ ରେକର୍ଡ଼, ଏସିଆନ୍ ରେକର୍ଡ଼ ଏକାଡେମୀରେ ନାଁ ଦର୍ଜ କରିଛନ୍ତି। 5 ଘଣ୍ଟାରେ 36,000 ଫୁଟ ଷ୍ଟେପ୍କୁ ସେ ୱାକିଂ କରିଛନ୍ତି। ସେଥିପାଇଁ ତାଙ୍କୁ ଏସିଆନ୍ ରେକର୍ଡ଼ ଏକାଡେମୀରେ ନାଁକୁ ଦର୍ଜ କରାଗଲା। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, which Indian AMC has launched India's first international REIT fund of funds? ତ ରିସେଣ୍ଟଲି କେଉଁ ଭାରତୀୟ AMC, AMC ମାନେ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ, ଇଣ୍ଡିଆର ପ୍ରଥମ ଇଣ୍ଟରନ୍ୟାସନାଲ REIT ଫଣ୍ଡକୁ ଲଞ୍ଚ କଲା? REIT ମାନେ real estate investment trust. ତ କରେକ୍ଟ ଆନ୍ସର ହେଉଛି option number A, Kotak Mahindra Mutual Fund AMC. AMC ମାନେ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ। ତ କୋଟକ ମହିନ୍ଦ୍ରା ଏଟାକୁ ଲଞ୍ଚ କରିଛି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, which country has won the International King Bhumibol World Soil Day Award 2020 by FAO? ତ FAO ଆପଣ ଜାଣିଛନ୍ତି, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍। ତ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ଦ୍ୱାରା 2020ର International King Bhumibol World Soil Day ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା ବା କିଏ ଜିତିଛି? ତ କରେକ୍ଟ ଆନ୍ସର ହେଉଛି ଇଣ୍ଡିଆ। ଅପସନ୍ ନମ୍ବର ଏ ହେଉଛି ଇଣ୍ଡିଆ। ତ ଦେଖନ୍ତୁ, ମୁଁ ଏଇଠି କହି ରଖୁଛି, ଇଣ୍ଡିଆର ଆମର ଯେଉଁ ରହିଛି ICAR, ଏଇଟାକୁ ୱିନ୍ କରିଛି। ICAR full form ହେଉଛି Indian Council of Agriculture Research. ICAR full form ହେଉଛି Indian Council of Agricultural Research. ଏଇ ସଂସ୍ଥା, ଅର୍ଗାନାଇଜେସନ୍ ଏଇ ଆୱାର୍ଡ଼କୁ ୱିନ୍ କରିଛି। ତ FAO ବିଷୟରେ ଜାଣି ରଖିବା। FAOର ଫୁଲ୍ ଫର୍ମ ହେଉଛି ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍, ମାନେ ଖାଦ୍ୟ ଓ କୃଷି ସଂଗଠନ। ତ ତା ବିଷୟରେ ଆମେ ଜାଣି ରଖିବା। ତ ଏହାର ହେଡ଼କ୍ୱାର୍ଟର କେଉଁଠି ରହିଛି ନା ଇଟାଲୀର ରୋମରେ ଅବସ୍ଥିତ। ଇଟାଲୀର ରୋମରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 16 ଅକ୍ଟୋବର 1945ରେ। 16 ଅକ୍ଟୋବର 1945ରେ ଏହାକୁ ସ୍ଥାପନା କରାଯାଇଥିଲା। ଏହାର ବର୍ତ୍ତମାନ ହେଡ଼୍ ଅଛନ୍ତି ବା ମୁଖ୍ୟ ଅଛନ୍ତି କ୍ୟୁ ଡୋଙ୍ଗିଓ। କ୍ୟୁ ଡୋଙ୍ଗିଓ ଏହାର ମୁଖ୍ୟ ଅଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who is the winner of 2020 F1 Sakhir Grand Prix? ତ 2020ର ସାକିର ଗ୍ରାଣ୍ଡ ପ୍ରିକ୍ସ ଫର୍ମୁଲା 1 ରେସ୍କୁ କିଏ ୱିନ୍ କରିଛନ୍ତି ବା ବିଜେତା କିଏ? ତ କରେକ୍ଟ ଆନ୍ସର ହେଉଛି option number D, Sergio Perez. Sergio Perez recently 2020ର Formula 1 race Sakhir Grand ପ୍ରିକ୍ସକୁ win କରିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କନଫ୍ୟୁଜ୍ ହେବେନି। 2 ଦିନ ତଳେ ମୁଁ କହିଥିଲି ଯେ ଆମର ଇଣ୍ଡିଆନ୍ ଜିତିଛନ୍ତି, ଇଣ୍ଡିଆନ୍ ଜେହେନ ଦାରୁବାଲା। ଜେହନ ଦାରୁବାଲା ସିଏ ଫର୍ମୁଲା 2କୁ ୱିନ୍ କରିଛନ୍ତି। ବାକି ସେମ୍ କୋଶ୍ଚିନ୍ ସେମ୍ ରହିଛି। ଇଏ ହେଉଛି ଫର୍ମୁଲା 1, ଆଉ ଯେଉଁ ଆମର ଇଣ୍ଡିଆନ୍ ଯିଏ ଜେହେନ ଦାରୁବାଲା ୱିନ୍ କରିଛନ୍ତି, ସିଏ ହେଉଛି ଫର୍ମୁଲା 2 ସାକିର ଗ୍ରାଣ୍ଡ ପ୍ରିକ୍ସ। ତ 1 2 ମଧ୍ୟରେ ଡିଫରେନ୍ସ ରହିଛି, ଏଇଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏହାର ଆନ୍ସର ହେଉଛି Sergio Perez. Question number 14, DB Gupta has been appointed the Chief Information Commissioner of which state? କେଉଁ ରାଜ୍ୟର ଚିଫ୍ ଇନଫର୍ମେସନ୍ କମିଶନର ରୂପେ ବା ମୁଖ୍ୟ ସୂଚନା ଆୟୁକ୍ତ ରୂପେ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ରାଜସ୍ଥାନ। ରାଜସ୍ଥାନର ମୁଖ୍ୟ ସୂଚନା ଆୟୁକ୍ତ, ଚିଫ୍ ଇନଫର୍ମେସନ୍ କମିଶନର ରୂପେ ନିଯୁକ୍ତି ପାଇଛନ୍ତି ଡିବି ଗୁପ୍ତା। ତ ରାଜସ୍ଥାନ ବିଷୟରେ ଜାଣି ରଖନ୍ତୁ। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର, ଯାହାକୁ ପିଙ୍କ ସିଟି କୁହାଯାଏ। ଆଉ ତାର CM ଅଛନ୍ତି ଅଶୋକ ଗେହଲତ, ତାର ଗଭର୍ଣ୍ଣର ଅଛନ୍ତି କଲରାଜ ମିଶ୍ରା। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ସରିସ୍କା ନ୍ୟାସନାଲ୍ ପାର୍କ ରହିଛି, ରଣଥମ୍ବୋର ନ୍ୟାସନାଲ୍ ପାର୍କ ରହିଛି, ଡିଜର୍ଟ ନ୍ୟାସନାଲ୍ ପାର୍କ ରହିଛି, କେଓଲାଦେଓ ଘାନା ନ୍ୟାସନାଲ୍ ପାର୍କ ରହିଛି। ତ question number 15, who is the author of the book Dharma? ତ ଧର୍ମା ନାମକ ପୁସ୍ତକର ଲେଖକ କିଏ? ତ କରେକ୍ଟ ଆନ୍ସର ହେଉଛି option number C, both A and B. Dharma ନାମକ ପୁସ୍ତକର ଲେଖକ ହେଉଛନ୍ତି ଅମିଶ ତ୍ରିପାଠୀ ଆଣ୍ଡ ଭାବନା ରୟ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 15 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିହାତି ଗୋଟାଏ ଲେଖେ ଲାଇକ୍ କରିବେ। ଯେତେ ଜଣ ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା ମାତ୍ରାରେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ଏବଂ ଆଉ ଏଇଭଳିଆ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ପ୍ରଥମ କ୍ୱେଶ୍ଚିନ୍ ରହିଛି, What is the rank of India in the Global Animal Protection Index 2020? ତ ଗ୍ଲୋବାଲ୍ ଆନିମଲ୍ ପ୍ରୋଟେକ୍ସନ୍ ଇଣ୍ଡେକ୍ସ 2020ରେ ଭାରତର ର୍ୟାଙ୍କ କେତେ? କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is to assume charge as Director General of Defence Intelligence Agency? ତ ଦେଖନ୍ତୁ, ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସି ବା DIAର ବର୍ତ୍ତମାନ ନୂଆ ଡାଇରେକ୍ଟର ଜେନେରାଲ ରୂପେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଚାରିଟା ଅପସନ୍ ରହିଛି ରଣବୀର ସିଂ, କେଜେସ୍ ଧିଲୋନ, ଅନିଲ କୁମାର ଭଟ୍ଟ, ସତୀନ୍ଦର କୁମାର ସୈନୀ। କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।